Dear students, welcome back to my YouTube channel Jayanta Pathshala. ମୁଁ ଜୟନ୍ତ। ଆଜି ଆମେ 3B, ଯେଉଁଟାକି ବୀଜଗାଣିତିକ ପରିପ୍ରକାଶ ଅଭେଦ, କ୍ଲାସ୍ 8ରେ ଅଛି, ପଲିନୋମିଆଲ ମାନଙ୍କର ବିୟୋଗ, ତାକୁ ଦେଖିବା ପିଲାମାନେ। ତେବେ ସମୟ ନଷ୍ଟ ନକରି ଆମେ ଏବେ ଅଭ୍ୟାସ ଆଡ଼କୁ ଯିବା, 3B କରିବା।
ଆମେ ଏବେ ଅନୁଶୀଳନୀ 3B କରିବା। 3Bର ଦେଖ ପିଲାମାନେ, ପ୍ରଶ୍ନ ଏହିପରି ଅଛି। I 5x minus 3x is equal to 5x, ଏଠି ଡ୍ୟାସ୍ ଦେଇଥିଲା। ତେଣୁ ଏଇଟାକୁ ପ୍ଲସ୍ କଲେ ଇଏ ମାଇନସ୍ ଭିତରକୁ ପଳେଇଲା, ପ୍ଲସ୍ ମାଇନସ୍ ମାଇନସ୍ ପିଲାମାନେ। ତେଣୁ 5x plus minus 3x। ତେଣୁ ଏକ୍ସ ଦୁଇ ଜଣଙ୍କର ଅଛି, ମୁଁ କମନ୍ ନେଇଗଲି। ଏଠି 5 ରହିଲା, ମାଇନସ୍ 3 ବି ତା ଜାଗାରେ ରହିଲା, ପ୍ଲସ୍ ଚିହ୍ନ ମଝିରେ। ତେଣୁ 5ରୁ ମାଇନସ୍ 3 ଗଲେ ଆଉ ରହିଲା 2। ତେଣୁ 2 ଗୁଣନ ଏକ୍ସ, 2x ପିଲାମାନେ। ଠିକ୍ ସେଇଭଳି 3x minus ବ୍ରାକେଟ୍ରେ minus 2x is equal to କେତେ ହେବ? ମାଇନସ୍ ଆଉ ମାଇନସ୍ ବ୍ରାକେଟ୍ରେ ଉଠେଇବା ନା, ଦୁଇଟା ଗୁଣି ହେଇକି ପ୍ଲସ୍ ହେଇଗଲା ପିଲାମାନେ। ଏଇଟା 2x ହେଇଗଲା ଏଇ ଜାଗାରେ ଶୂନ୍ୟ ସ୍ଥାନରେ 2x। ତାପରେ ଆମେ 3 ରଖିଲେ, ଏଠୁ 2 ରଖିଲେ, ଏକ୍ସ କମନ୍ ନେଇଗଲେ, 3 2 5 ଏକ୍ସ ହେଇଗଲା। ଥାର୍ଡ଼ I ଦେଖ, minus 2x minus 3x। ଆମେ ମାଇନସ୍ 2x ରହିଲା, ଏଇ ମାଇନସ୍ଟାକୁ ଆମେ ପ୍ଲସ୍ କଲେ ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାତ୍ ମାଇନସ୍ ପ୍ଲସ୍କୁ ଯେତେବେଳେ ଆମେ ଉଠାଇଦେବା ବ୍ରାକେଟ୍ ନା, ସେ ସେଇ ମାଇନସ୍ ହେଇଯିବ। ତେଣୁ ସେଠି ପ୍ଲସ୍ ଲେଖିଲା, ଏଟା ମାଇନସ୍ 3x ହେଲା। ତେଣୁ minus 2 plus minus 3, ଉଭୟର କମନ୍ ଅଛି, ସାଧାରଣ ଅଛି ଏକ୍ସ, ତାକୁ ବାହିରେ ରଖିଲେ ଗୋଟେ ନେଇକି, ତାପରେ ମାଇନସ୍ 2 ମାଇନସ୍ 3 ମିଶିକି ମାଇନସ୍ 5 ଏକ୍ସ ହେଇଗଲା। I V ଦେଖିବା, 2 plus 3x minus 3 minus 2x, ଏଇଟାକୁ ଏତିକୁ ବିୟୋଗ କରିବା। ତେଣୁ 2 ପ୍ଲସ୍ 3x ରହିଲା, ଏଟାକୁ ପ୍ଲସ୍ କଲେ ପ୍ଲସ୍, ତାହେଲେ ପ୍ଲସ୍ କଲେ କ'ଣ ହେବ? ଦେଖ ପିଲାମାନେ, ଏଇ ବ୍ରାକେଟ୍ ତଳୁ ଉଠେଇବା ନା, ଇଏ ହେଇଯିବ ମାଇନସ୍, କାହିଁକିନା ୟାର ଚିହ୍ନ ପ୍ଲସ୍ ଅଛି 3ର, ୟାର ଅଛି ମାଇନସ୍, ଇଏ ହେବ ପ୍ଲସ୍, ଅର୍ଥାତ୍ ପ୍ଲସ୍ 2x minus 3। ତେଣୁ ଏକୁ ପ୍ଲସ୍ କଲା ମାନେ ଉଲ୍ଟି ଯାଇ କେତେ ହେବ? ସମାଧାନ କଲେ 2x minus 3 ହେବ। ବୁଝିହେଲା ପିଲାମାନେ? ତେବେ ୟାକୁ ଯଦି ଆମେ ସମାଧାନ କରିବା, ଦେଖ ପିଲାମାନେ, 2, ଏଇ 2, ଇଏ ମାଇନସ୍ 3 ଲେଖିଦେଇଛି ବହିରେ। ତେଣୁ ସେଥିରେ 3x ଆଉ 2xକୁ ସାଙ୍ଗ କରିବା। 2 ମାଇନସ୍ 3 ଦେଇଥିଲା ବହିରେ, ଜାଗା 2x କେବଳ ଫାଙ୍କା ରଖିଥିଲା। ଆମେ 3x plus 2x ଲେଖିଲେ। ଏବେ 2 ମାଇନସ୍ 3 ସମାଧାନ ହେଲେ ମାଇନସ୍ 1 ହେବ, ଆଉ 3x plus 2x ମିଶିଗଲେ 5x ହେବ। ତେଣୁ ୟାର ଶୂନ୍ୟସ୍ଥାନ ପୂରଣ କରିଦେଲେ। ବାକି ଭି ଦେଖ ପିଲାମାନେ, x minus 4 minus minus 3x plus 2, ମାନେ ୟା ସହିତ ୟାକୁ ଫେଡ଼ିବା। ତେଣୁ ଏକ୍ସ ମାଇନସ୍ 4 ରହିଲା, ପ୍ଲସ୍ ଆମେ ୟାକୁ ବଦଳାଇବା ଯଦି, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ଅର୍ଥାତ୍ ପ୍ଲସ୍ 3x minus 2 ହେବ। ତେଣୁ ଏକ୍ସ ସହିତ 3xର ସମ୍ପର୍କ ଏଠି ଯୋଡ଼ିଦେଲା। ତେବେ ପ୍ଲସ୍ ମାଇନସ୍ 4ର ମାଇନସ୍ 2 ସହିତ ସମ୍ପର୍କ କରିଦେବା, ସାଙ୍ଗ କରିଦେବା, ସଦୃଶ ହେଇଗଲା ନା। ତେବେ ଇଏ ଦେହ ମିଶିକି 4x ଆଉ ଇଏ ଦେହ ମିଶିକି ମାଇନସ୍ 6 ହେଲା। ତେବେ ଦେଖ ପିଲାମାନେ, ଏଇ ଯେଉଁ I V ଭିରେ ଯେଉଁ କରିଛି, ମୁଁ ଆଉ ସାମାନ୍ୟତମ ଆଉ ବୁଝେଇ ଦେଉଛି। ଦେଖ ପିଲାମାନେ, ଏଇ ଯେଉଁ ସମାଧାନଟି ମୁଁ ଦେଖୁଛି, ଏଇଠି ତଳେ ଲେଖେଇକିରି ମାଇନସ୍ 3 ମାଇନସ୍ 2x ଅଛି। ଏଇଟା ଆମେ କଲେ କ'ଣ ହେବ ଦେଖ। ମାଇନସ୍ ଇଏ ଅଛି, ପ୍ଲସ୍ ଚିହ୍ନ ୟାର, ତେଣୁ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ଏଇଟା ମାଇନସ୍ 3 ହେବ। ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ 2x ହେଲା। ବ୍ରାକେଟ୍ ଯେତେବେଳେ ଓପନ୍ କଲେ ଆମକୁ ଏମିତି ହେବ। ତେବେ ୟାକୁ ଆମେ ଲେଖିପାରିବା 2x minus 3 ରୂପରେ, ମାଇନସ୍ ମାଇନସ୍ 3x plus 2। ତ ଏଇ ଯେଉଁ ସମାଧାନଟା ହେବ, କେମିତି ହେବ? ଏ ବାହିରେ ମାଇନସ୍ ଅଛି ନା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ 3x। ଇଏ କେତେ ହେଲା? ମାଇନସ୍ ପ୍ଲସ୍ ମାଇନସ୍ 2 ହେଇଗଲା। ଦେଖ ପିଲାମାନେ, ସେଥିପାଇଁ ସେ ଏଠି କ'ଣ କଲା? ଏଇ ଜାଗାରେ ଏଇଟା ଲେଖିଲା। ମୁଁ ଏଇଟାକୁ ସମାଧାନ କରି ପ୍ରଥମଟା ଦେଇଥିଲି, ଏଇଟା ଦ୍ୱିତୀୟଟା ସମାଧାନ ଏଇଟା। ଦେଖ, ଏବେ ଆମେ ନମ୍ବର 2ର ଦେଖିବା। ଫାର୍ଷ୍ଟ I ସେ କହୁଛି 12 ଏକ୍ସରୁ 9 ଏକ୍ସକୁ ବିୟୋଗ କର। 12x minus 9x is equal to, ତାପରେ ଉଭୟର ଏକ୍ସ ଅଛି, ମୁଁ କମନ୍ ନେଇଗଲି। ଇଏ ହେଲା 12 ପ୍ଲସ୍ 9କୁ ପ୍ଲସ୍ ଚିହ୍ନ ପକ୍କା ଦେବି, ମାଇନସ୍ 9କୁ ଅଲଗା କରିଦେଲି। ଦେଖ, ପ୍ଲସ୍ ଆଉ ମାଇନସ୍ ଗୁଣି ଦେଲେ ବି ସେଇ ମାଇନସ୍ ହେଇଯିବ, ଏଠି ଫେରି ଆସିବ। ତେଣୁ ବାହାରୁ ମାଇନସ୍ ନ ଗଲେ ଆଉ ରହିଲା କେତେ? 3। ତେଣୁ 3x ହେଲା ପିଲାମାନେ ଆନ୍ସର୍। 5x minus minus 3x ଏତିକି ଦେଇଛି ଫେଡ଼ିବା ପାଇଁ ୟା ସହିତ। ତେବେ ମାଇନସ୍ ଆଉ ମାଇନସ୍ ଯଦି ବ୍ରାକେଟ୍ ଉଠେଇଦେବି, ଇଏ ଗୁଣି ହେଇକି ପ୍ଲସ୍ 3x ହେଇଗଲା। ତେଣୁ ଏକ୍ସ ଉଭୟର ଅଛି, କମନ୍ ନେଇଗଲି, 5 ପ୍ଲସ୍ 3 8x ହେଇଗଲା। ତେବେ ଥାର୍ଡ଼ I ଦେଖିବା, minus 2x minus 3x equal to, ଅର୍ଥାତ୍ 3xକୁ ଆମେ ମାଇନସ୍ 2xରୁ ଫେଡ଼ିବା। ତ ଦେଖିବା, ମାଇନସ୍ 2x, ମାଇନସ୍ଟାକୁ ଆମେ ପ୍ଲସ୍ ଏପଟେ ଯଦି ରଖିବା, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ବି ହେଇଯାଉଛି ନା, ଫେରି ଆସୁଛି ନା। ସେଥିପାଇଁ ଏକୁ ପ୍ଲସ୍ ଲେଖିଲେ ଏକୁ ମାଇନସ୍ କରିଦେବା। ତେଣୁ ମାଇନସ୍ 2x ହେଲା ମାଇନସ୍ 3x। ଆମେ ଏକ୍ସ କମନ୍ ନେଇଗଲେ, ମାଇନସ୍ 2 ପ୍ଲସ୍ ମାଇନସ୍ 3 ବି ଲେଖିଲେ, ଏ ଦୁଇଟା ମିଶିକି ମାଇନସ୍ 5 ହେଲା, ଏକ୍ସରେ ଗୁଣିଦେଲେ ମାଇନସ୍ 5x।
ତେବେ ଦେଖ ପିଲାମାନେ, ମାଇନସ୍ ଫୋର୍ ଏକ୍ସ ଫେଡ଼ାଣ ମାଇନସ୍ ସିକ୍ସ ଏକ୍ସ। ତେଣୁ ଏଇ ବ୍ରାକେଟକୁ ଉଠେଇଲେ ମାଇନସ୍ ଆଉ ମାଇନସ୍ ଗୁଣେଇ ଗଲେ ପ୍ଲସ୍ ହେବ। ଦେଖ ପିଲାମାନେ, minus four x plus six x ହେଲା, is equal to X ଉଭୟର ଅଛି କମନ୍ ନେଇଗଲି କୁଟିଳ ବନ୍ଧନୀ ଦେଇ, କାହିଁକିନା ମୁଁ ଏଇ ଛୋଟ ବନ୍ଧନୀଟା ବ୍ୟବହାର କରିବି, ଚନ୍ଦ୍ର ବନ୍ଧନୀ। ତେଣୁ ମାଇନସ୍ ଫୋର୍ ରହିଲା, ପ୍ଲସ୍ ସିକ୍ସ ଏଇଠୁ କାଢ଼ିଲି, ଏକ୍ସ ଉଭୟର କମନ୍ ନେଇକି ମାଇନସ୍ ଚାରି ଯୁକ୍ତ ଛଅ କେତେ ହେଲା? ଦୁଇ ହେଲା ପିଲାମାନେ। ତେଣୁ ଟୁ ଏକ୍ସ, ଏଇଟା ଦୁଇ ବାହାରିବ, ଦୁଇରେ ଏକ୍ସ ଗୁଣ ହେଲେ ଟୁ ଏକ୍ସ ହେଲା। ଦେଖ ପିଲାମାନେ, ଭି ନମ୍ବର ଦେଖିବା, x plus two minus three x minus two। ଏଇଥିରୁ ଏଇଆକୁ ବାଦ କରିବା ବା ଫେଡ଼ିବା। ତେଣୁ ବ୍ରାକେଟ୍ ଆମେ ଉଠାଇଦେଲେ, ଏକ୍ସ ପ୍ଲସ୍ ଟୁ ରହିଲା, ମାଇନସ୍ ଇଏ ପ୍ଲସ୍ ଅଛି ନା ଥ୍ରୀ ପାଖରେ, minus plus minus three x। Bracket ଉଠାଇବ ମାନେ ବ୍ରାକେଟ୍ ଭିତରେ ଚିହ୍ନ ବଦଳିଯିବ ମାଇନସ୍ ଥିଲେ। ତେଣୁ ଇଏ ହେବ ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଲା ଏବଂ ଟୁ ରହିଲା। ତେବେ ଏକୁ ଆମେ ନିଜର ସଦୃଶ ପଦ ପାଖାପାଖି ରଖିଦେଲେ, x plus minus three x plus two plus minus two। ତେଣୁ ଦେଖ, ଏଠି ୱାନ୍ କମନ୍ ଆସିଲା, ୱାନ୍ ରହିଲା। ଏଠି ଏକ୍ସ ଦୁଇଙ୍କର କମନ୍ ଅଛି ନା, ତାକୁ ଆମେ ବାହାରକୁ କାଢ଼ିନେଲେ, ଏକ୍ସ କମନ୍ ନେଇଗଲେ, ଇଏ ମାଇନସ୍ ଥ୍ରୀ ରହିଲା, ଏକ ଯୁକ୍ତ ମାଇନସ୍ ଥ୍ରୀ ରହିଲା ବ୍ରାକେଟ୍ ଭିତରେ। ତାଙ୍କର ସାଧାରଣ ଯେଉଁ ପଦଟି ଏକ୍ସ ବା ଉଭୟର ଥିଲା, ଏକ୍ସ ଥିଲା, ତାକୁ ଆମେ ରଖିଲେ, plus two plus minus two, ୟାକୁ ବି ସାଙ୍ଗ କରିଦେଲେ। ଏବେ ଦେଖିଲେ ଇଏ କଟିଗଲା, କେତେ ହେଲା? ୱାନ୍ ପ୍ଲସ୍ ମାଇନସ୍ ଥ୍ରୀ ରହିବ କେତେ ନା minus two into x, two x। ଇଏ ଟୁ ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ଫଳରେ ମାଇନସ୍ ଟୁ ଏକ୍ସ କେବଳ ରହିଲା। ତେବେ ଏଠି ଦେଖିବା, ଭି I three minus ଏହା ଦେଇଛି, ତେଣୁ ବ୍ରାକେଟ୍ ଉଠାଇଦେବା। Three minus x square minus plus minus x minus plus minus one। ତେବେ ଆମେ ବଡ଼ ଘାତାଙ୍କ କ୍ରମରେ ସଜେଇଦେବା, ଘାତାଙ୍କ ବଡ଼ ରାଶି ହିସାବରେ। ତେଣୁ ମାଇନସ୍ ଏକ୍ସ ସ୍କୋୟାର ଆଗେ ଆଣିବା, ତାପରେ ଏକ୍ସକୁ ଆଣିବା, ତାପରେ ପ୍ଲସ୍ ଥ୍ରୀ ମାଇନସ୍ ୱାନ୍। ଦେଖ, ୟାର ସାଙ୍ଗ କେହି ନାହିଁ, ରହିଲା ସେମିତି। ୟାର ବି ସଦୃଶ ପଦ କେହି ନାହିଁ, ଏକ୍ସ ରହିଲା। ବାକି ତିନି ଆଉ ଏକର ସମାଧାନ କରିଦେଲେ ଦୁଇ ବଳିଲା। ତେଣୁ ଏ minus x square minus x plus two ହେଲା ପିଲାମାନେ ଏହାର ଉତ୍ତର। ଦେଖ ପିଲାମାନେ, ନମ୍ବର ଟୁର ଭି second I, two x square minus two x minus ଟୁରୁ x square plus two x plus four ଆମେ ବିୟୋଗ କରିବା। ତେଣୁ two x minus two x minus two ଲେଖିଦେଲେ, ଫେଡ଼ାଣ ଚିହ୍ନ ଦେଇଦେଲେ, ୟାକୁ ବି ଲେଖିଦେଲେ। ଏବେ ପିଲାମାନେ ଦେଖ, two x square minus two x minus two bracket ଉଠାଇଦେଲେ minus, ଏସବୁ ଚିହ୍ନ ବଦଳିଯିବ। ମାଇନସ୍ ଏକ୍ସ ସ୍କୋୟାର, ଏ ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି ମାଇନସ୍, ଇଏ ପ୍ଲସ୍ ଅଛି ମାଇନସ୍, ଏ ଗୁଣି ହେଲେ ମାଇନସ୍ ପ୍ଲସ୍ ମାଇନସ୍। ତେଣୁ ସବୁ ବଦଳେଇ ଚିହ୍ନ ଆମେ। ତାପରେ ସଦୃଶ ପଦ ଗୁଡ଼ିକୁ ସାଙ୍ଗ କରିଦେଲେ। ଦେଖ, ଟୁ ଏକ୍ସ ସ୍କୋୟାର, ୟାର ଚିହ୍ନ ମାଇନସ୍ ଏକ୍ସ ସ୍କୋୟାର, ୟାର ମାଇନସ୍ ଟୁ ଏକ୍ସ, ୟାର ମାଇନସ୍ ଟୁ ଏକ୍ସ, ୟାର ମାଇନସ୍ ଟୁ, ୟାର ଏବଂ ପ୍ଲସ୍ ଚିହ୍ନ ମଝିରେ ଦେଇକି ଲେଖିଦେଲେ। ଏବେ ଏଠୁ ଆମେ ଟୁ ନେଇଗଲେ, ଏଠୁ ମାଇନସ୍ ୱାନ୍ ନେଇ ଆସିଲେ, ବାହାରେ ଏକ୍ସ ସ୍କୋୟାର ଦୁଇ ଜଣଙ୍କର ଥିବାରୁ କମନ୍ ନେଇଗଲେ। ମାଇନସ୍ ଟୁ, ୟାର ବି ପ୍ଲସ୍ ମାଇନସ୍ ଟୁ କରିଦେଲେ ଏବଂ ଏକ୍ସ କମନ୍ ନେଇଗଲେ। ୟାର minus two plus minus four, ତାର କିଛି କମନ୍ ନାହିଁ, ଏ ସଂଖ୍ୟା ଖାଲି। ତେଣୁ ଦୁଇରୁ ମାଇନସ୍ ୱାନ୍ ଚଲେଇଲେ ୱାନ୍ ହେଲା, ୱାନ୍ ଏକ୍ସ ସ୍କୋୟାର ଗଲେ x square plus minus two minus two ମିଶିଗଲେ ପ୍ଲସ୍ ଫୋର୍ ହେବ, ସରି, ମାଇନସ୍ ଫୋର୍ ହେବ। ତେଣୁ minus four into x minus four x ହେଲା ଏବଂ minus two plus minus four, ଇଏ ଦୁଇଟା ଋଣ ମିଶିଗଲେ ମାଇନସ୍ ସିକ୍ସ ହେଲା। ତ ମୋଟାମୋଟି ଖୋଲିଦେଲେ x square plus minus minus four x plus minus minus ହେଲା ସିକ୍ସ। ତେଣୁ ଉତ୍ତର ଏତିକି ହେଲା ପିଲାମାନେ। ନମ୍ବର ଥ୍ରୀ ଦେଖ ପିଲାମାନେ, ଆଇ ସେ କହୁଛି ବିୟୋଗ ଫଳ ବାହାର କର, ନିର୍ଣ୍ଣୟ କର। Two x square plus two x minus two x square। ତେଣୁ ଟୁ ଏକ୍ସରେ ପ୍ଲସ୍ ଟୁ ଏକ୍ସ ରହିଲା, ଏଟାକୁ ପ୍ଲସ୍ କଲେ ଭିତରୁ ମାଇନସ୍ଟା ପଳେଇବ, କାହିଁକିନା ମାଇନସ୍ ପ୍ଲସ୍ ମାଇନସ୍ ବି ହେବ। ତାକୁ ସଜେଇକି ଲେଖିଦେଲେ ଟୁ ଏକ୍ସ ସ୍କୋୟାର। ତେଣୁ ଟୁ ଏକ୍ସ ସ୍କୋୟାର ପ୍ଲସ୍ ତା ସଦୃଶ ପଦକୁ ପାଖକୁ ନେଇ ଆସିଲେ minus two x square plus two x। ଏବେ ୟାର ସମାଧାନ କଲେ two plus minus two x square ହେଲା, ସାଧାରଣ କମନ୍ ନେଇଗଲେ, ତା ପ୍ଲସ୍ ଟୁ ଏକ୍ସ। ଇଏ ଦୁଇ ଯୁକ୍ତ ମାଇନସ୍ ଦୁଇ ଶୂନ ହେବ, ଶୂନ ଏକ୍ସ ସ୍କୋୟାର ଶୂନ, ଇଏ ଟୁ ଏକ୍ସ, ଏ ଦୁଇଟା ମିଶିଲେ ହେବ ଟୁ ଏକ୍ସ ଆନ୍ସର୍ ପିଲାମାନେ। ଦେଖ ପିଲାମାନେ, ଏବେ ଆମେ ଫେଡ଼ିବା। କେମିତି ଫେଡ଼ିବା ଦେଖ। ସମାଜ ଫାଇଭ୍ ଏକ୍ସ ସ୍କୋୟାର ଲେଖିଲେ ପ୍ଲସ୍ ଥ୍ରୀ ଏକ୍ସ, ବ୍ରାକେଟ୍ ଉଠାଇଦେବା ପିଲାମାନେ। ତେଣୁ ଏଠି ପ୍ଲସ୍ ଲେଖିବା, ଇଏ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, ଇଏ ମାଇନସ୍ ବି ହେବ, ମାଇନସ୍ ପ୍ଲସ୍ ମାଇନସ୍, ତେଣୁ ମାଇନସ୍ ଥ୍ରୀ ଏକ୍ସ। ତେବେ ଆମେ କ'ଣ କରିବା? ସଦୃଶ ପଦକୁ ପାଖକୁ ନେଇ ଆସିବା। Five x square plus minus x square, ତାପରେ plus three x plus minus three x। ତାପରେ କ'ଣ କରିବା ପିଲାମାନେ? ୟାକୁ ସାଙ୍ଗ କରିକି ସମାଧାନ କରିବା। ଫାଇଭ୍, ତାପରେ କେତେ? ପ୍ଲସ୍ ମାଇନସ୍ ୱାନ୍, କୁଟିଳ ବନ୍ଧନ ଦେବା, ଦୁଇ ଜଣଙ୍କ ଏକ୍ସ ସ୍କୋୟାର ଅଛି, ତାପରେ ପ୍ଲସ୍ ଚିହ୍ନ ଦେବା। ତାର ଏଠି କେତେ ହେବ? ଏଠି ହେବ ଥ୍ରୀ ପ୍ଲସ୍ ପ୍ଲସ୍ ମାଇନସ୍ ଥ୍ରୀ ଏବଂ ତାଙ୍କ ସମସ୍ତଙ୍କର ଏକ୍ସ ହେଲା କମନ୍। ତେବେ ଏଠି ଆମେ ସମାଧାନ କଲେ କେତେ ହେବ? ପାଞ୍ଚରୁ ଏକ ଗଲେ ରହିବ ଫୋର୍, ଏକ୍ସରେ ଗୁଣି ହେଲେ ଏକ୍ସ ସ୍କୋୟାର, ଇଏ ତିନି ଆଉ ମାଇନସ୍ ତିନି ମିଶିଗଲେ ଶୂନ, ଶୂନ ଏକ୍ସ ପ୍ଲସ୍ ଜିରୋ ହେଉଛି।
ତେଣୁ ଟୋଟାଲ୍ ହେଲା 4 ଏକ୍ସ ସ୍କୋୟାର ଆନ୍ସର୍ ପିଲାମାନେ। ଓକେ, ଦେଖ ପିଲାମାନେ, ଥାର୍ଡ଼ I question ଏଇଆ ଦେଇଛି, ଆମେ ଏକୁ ସମାଧାନ କରିବା। 2 x square minus 2 x, ଏକୁ ଆମେ ଲେଖିବା ପ୍ଲସ୍ ଚିହ୍ନ ଦେଇକି ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ମାଇନସ୍ 2 ଏକ୍ସ। କାହିଁକିନା ବ୍ରାକେଟ୍ ଖୋଲିଦେଲେ ଇଏ ମାଇନସ୍, ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ ଏବଂ ଇଏ ହେବ ମାଇନସ୍ 2 ଏକ୍ସ। ତାକୁ ଆମେ ବ୍ରାକେଟ୍ ଭିତରେ ଲେଖିନେଲେ ପ୍ଲସ୍ କରିକି। ତାପରେ ଆମେ କ'ଣ ଲେଖିବା? 2 ଏକ୍ସ ସ୍କୋୟାର, ତା ସାଙ୍ଗ କିଏ? ମାଇନସ୍ ଏକ୍ସ ସ୍କୋୟାର, ତାକୁ ପାଖକୁ ନେଇ ଆସିଲେ। ତାପରେ ମାଇନସ୍ ଚିହ୍ନ, ମାଇନସ୍ 2 ଏକ୍ସ ଇଏ ବି ରହିଲା, ପ୍ଲସ୍ ଇଏ ବି ମାଇନସ୍ 2 ଏକ୍ସ, ଏଇଟା ଆଉ ଏଇଟା। ତାପରେ ଆମେ ଲେଖିବା ଏବେ ଏକ ସ୍କୋୟାର ବାଲା ସାଙ୍ଗ କରିଦେବା। 2 ପ୍ଲସ୍ ମାଇନସ୍ 1, କୁଟିଳ ବନ୍ଧନୀ ଦେବା, ଯେହେତୁ ଏଇ ବନ୍ଧନୀ ବ୍ୟବହାର କରିସାରିଛନ୍ତି। ଏକ୍ସ ସ୍କୋୟାର ତାର ରଖିଲେ, ପ୍ଲସ୍ ଏଇଟା କେତେ ହେବ ନା ମାଇନସ୍ 2 ପ୍ଲସ୍ ମାଇନସ୍ 2, କୁଟିଳ ବନ୍ଧନୀ ଦେବା, ଯେହେତୁ ଉଭୟର ଏକ୍ସ ଅଛି। ତାପରେ ଦେଖିବା ଏଇଟା କେତେ ହେବ। ଏଇଟା ସମାଧାନ କଲେ ଏଇଟା ହେବ 1। ୱାନ୍ରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର ହେବ। ଇଏ କେତେ ହେଲା? Minus 2 plus minus 2 minus 4, minus 4। ତାପରେ ଏକ୍ସ ଗୁଣିଲେ ମାଇନସ୍ ପ୍ଲସ୍ ମାଇନସ୍, ଦେଖ ଇଏ ବାହାରିଲା ମାଇନସ୍ ମାଇନସ୍ 4, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ହେବ, ତେଣୁ ଫୋର୍ ଏକ୍ସ ଗୁଣିଲେ 4 ଏକ୍ସ, ଆନ୍ସର୍ ଏତିକି। ଦେଖ ପିଲାମାନେ, ଆଇଭିର କୋଶ୍ଚିନ୍ ଏଇଆ ଦେଇଛି ଆମକୁ କରିବା ପାଇଁ। ତାହେଲେ ଆମେ ବ୍ରାକେଟ୍ ଖୋଲିଦେବା ପ୍ରଥମେ, ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ 3 ଏକ୍ସ ହେବ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 2 ହେବ। ତାପରେ 3 ଏକ୍ସ ସ୍କୋୟାରକୁ ଆମେ ସ୍କୋୟାର କିଏ ଅଛି? Minus x square plus 3 ଏକ୍ସକୁ ତା ସାଙ୍ଗ କିଏ? ମାଇନସ୍ 3 ଏକ୍ସ, ତାପରେ ପ୍ଲସ୍ 2, ଇଏ ବି ପ୍ଲସ୍ 2। ବାକି ଏମାନଙ୍କର ସମାଧାନ ସବୁ କରିବା। ତେଣୁ କେତେ ହେବ? ଯଦି ଆମେ ଏକୁ ସମାଧାନ କରିବା, କ'ଣ ଲେଖିବା? 3 x square plus minus x square, sorry, ଏଇଟା ଲେଖିବ ମାଇନସ୍ ଏକ୍ସ ସ୍କୋୟାର, ତାପରେ plus 3 x plus minus 3 x, ତାପରେ ପ୍ଲସ୍ 2 ପ୍ଲସ୍ 2। ଓକେ, ତାପରେ ଆମେ ଏକୁ ଲେଖିପାରିବା 3 ପ୍ଲସ୍ ମାଇନସ୍ 1, କୁଟିଳ ବନ୍ଧନୀ ଦେଇଦେଇକି ଏକ୍ସ ସ୍କୋୟାର ଲେଖିଦେବା ପିଲାମାନେ। ତାପରେ ପ୍ଲସ୍ କ'ଣ କରିବା? 3 ପ୍ଲସ୍ ମାଇନସ୍ 3, ତାକୁ କୁଟିଳ ବନ୍ଧନୀ ଦେଇଦେବା, ଧ୍ୟାନ ଏକ୍ସ ଅଛି, କମନ୍ ନେଇଯିବା। ତାପରେ ଇଏ ହେଲା 4। ଓକେ, ତାପରେ ଇଏ କେତେ ହେବ? ଫେଡ଼ିଦେଲେ 2 ହେବ, 2 ଏକ୍ସ ସ୍କୋୟାର। ଇଏ କେତେ ହେଲା? ଇଏ କଟିଗଲା, 0, 0ରେ ଏକ୍ସ ଗୁଣିଲେ 0। ଇଏ ହେଲା କେତେ? 4। ତେଣୁ ସମାଧାନ ହେଲା 2 x square plus 4, answer ହେଲା ପିଲାମାନେ। ଦେଖ ପିଲାମାନେ, ଦେଖ, ଆନ୍ସର୍ ହେଲା 2 x square plus 4 ହେବ 2 ଏକ୍ସ। ଦେଖିଲେ ତ ଆନ୍ସର୍? ଦେଖ ପିଲାମାନେ, ଏବେ 2 x square minus 5 x minus 1 minus x square plus 5 x minus ପ୍ରଶ୍ନ ଦେଇଛି। ଆମେ ଏକୁ ସେମିତି ବ୍ରାକେଟ୍ ଖୋଲିଦେଲେ, ୟାକୁ ବ୍ରାକେଟ୍ ଖୋଲିଦେଲେ, ଏଟାକୁ ଯଦି ଆମେ ପ୍ଲସ୍ କରିବା, ତାହେଲେ ଇଏ ମାଇନସ୍ ଏକ୍ସ ସ୍କୋୟାର ହେବ। ଏକୁ ଆମେ ଇଏ ଦେଖ, ମାଇନସ୍ ଇଏ ପ୍ଲସ୍ କ'ଣ ହେବ? ମାଇନସ୍ ହେଇଯିବ। ତେଣୁ ପ୍ଲସ୍ ଚିହ୍ନ ଦେଇକି ମାଇନସ୍ 5 ଏକ୍ସ ଲେଖିଦେବା। ଇଏ ମାଇନସ୍, ଇଏ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ ତାକୁ ପ୍ଲସ୍ 1 ଲେଖିଦେବା। ବାକି ଏବେ 2 ଏକ୍ସ ସ୍କୋୟାରର ସାଙ୍ଗ କିଏ? ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାର ତାର ସାଙ୍ଗ, ତାକୁ ନେଇ ଆସିଲେ। ଆଚ୍ଛା, ତାପରେ ଆମେ ପ୍ଲସ୍ ଚିହ୍ନ ଦେବା, ଏକ୍ସ ଏକ୍ସ ବାଲା, ତେଣୁ ପ୍ଲସ୍ ଇଏ କେତେ ହେବ ନା ପ୍ଲସ୍ ମାଇନସ୍ 5 ଏକ୍ସ। ଇଏ କେତେ? Plus minus 5 X. ତାପରେ ପିଲାମାନେ ଦେଖ, ମାଇନସ୍ 1 ଅଛି ନା, ପ୍ଲସ୍ ମାଇନସ୍ 1 ଏବଂ ପ୍ଲସ୍ 1, ଏଇଟା ଲେଖିଦେଲେ। ତାପରେ ୟାର ସମାଧାନ 2 ପ୍ଲସ୍ ମାଇନସ୍ 1 ର କୁଟିଳ ବନ୍ଧନୀ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଚିହ୍ନ ଦେବା, ମାଇନସ୍ 5 ପ୍ଲସ୍ ମାଇନସ୍ 5, କୁଟିଳ ବନ୍ଧନୀ ଏକ୍ସ ଦେବା। ଇଏ କେତେ? ଇଏ ପ୍ଲସ୍ 1 ମାଇନସ୍ କଟିଗଲା, ଶୂନ ହେଇଗଲା, ତାକୁ ଛାଡ଼ ସିଧା। ଇଏ କେତେ ହେଲା? 2ରୁ 1 ଗଲେ ଆଉ କେତେ ରହିବ? 1। 1ରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର। ଇଏ କେତେ ହେଲା? Minus 5 plus minus 5, minus 10 into x, minus 10 x। ଇଏ ହେଲା ଆନ୍ସର୍ ପିଲାମାନେ। ଦେଖ ପିଲାମାନେ, ପ୍ରଶ୍ନ ଏପରି ଦେଇଛି। ତାପରେ ମୁଁ ଏଇ ପ୍ରଶ୍ନକୁ ବ୍ରାକେଟ୍ ଖୋଲିଦେଲି, ଏ ମଧ୍ୟ ବ୍ରାକେଟ୍ ଆମେ ଖୋଲିଦେବା। ଯଦି ହେବ କେତେ ହେବ? Plus minus x cube plus, ଇଏ ପ୍ଲସ୍ ଚିହ୍ନ ଅଛି, ଏଠି ବି ସେମିତି ମାଇନସ୍ 2 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ମାଇନସ୍ ଆଉ ମାଇନସ୍ ଗୁଣି ହେଇଗଲେ 3 ଏକ୍ସ, ମାଇନସ୍ ମାଇନସ୍ ଗୁଣି ହେଇଗଲେ ପ୍ଲସ୍ 4। ଏ ପିଲାମାନେ ଏକୁ ବୁଝିହେଲା? ତାପରେ ମୁଁ ସଜେଇବା। ଫାଷ୍ଟ ଆଗକୁ ନେଇ ଆସିବା 2 ଏକ୍ସ ସ୍କୋୟାର, ତାପରେ ତା ସାଙ୍ଗ କିଏ? Plus minus 2 x square. ଆଚ୍ଛା ଦେଖ ପିଲାମାନେ, ଏଠି ବଡ଼ ଟିକେ ଅଛି କ୍ୟୁବ୍, ଆମେ ତାକୁ ଛାଡ଼ିଦେଲେ। ଦେଖ ପିଲାମାନେ, ବଡ଼ ଅଛି ଘାତ, ତାକୁ ଆମେ ସାଙ୍ଗ ଆଗକୁ ଆଣିବା।
X cube plus minus x cube, ତାପରେ ସ୍କୋୟାର ବାଲାକୁ ଆଣିବା ଏଇଟା, ପ୍ଲସ୍ ଟୁ ଏକ୍ସ ସ୍କୋୟାର, ଏଠି କିଏ ଅଛି? Plus minus two x square। ତାପରେ ଏକ୍ସ ବାଲା ଦେଖ, ଥ୍ରୀ ଏକ୍ସ ଅଛି, ଏଠି ଥ୍ରୀ ଏକ୍ସ ଅଛି, plus three x plus three x। ତାପରେ କିଏ ଅଛି? ଇଏ ଫୋର୍, ଇଏ ବି four, plus four plus four plus four। ବାସ୍, ଏକୁ ଲେଖିଦେଲେ। ୟାକୁ ସମାଧାନ କରିବା। ଇଏ ହେଲା ୱାନ୍ ପ୍ଲସ୍ ମାଇନସ୍ ୱାନ୍ କୁଟିଳ ବନ୍ଧନୀ ଏକ୍ସ କ୍ୟୁବ୍, ତାପରେ plus two plus minus two, ବାସ୍, ବ୍ରେକେଟ୍ ଦେଇଦିଅ। ଇଏ ହେଲା ଏକ୍ସ ସ୍କୋୟାର, ତାପରେ plus three plus three x, ଇଏ ଚାରି ଚାରି ଆଠ ପିଲାମାନେ। ତେବେ ଏ ଦୁଇଟା ସମାଧାନ କଲେ ଶୂନ ହେଇଗଲା। ଶୂନର ଏକ୍ସ ଗଲେ ଶୂନ। ଇଏ ଦୁଇ ପ୍ଲସ୍ ମାଇନସ୍ ଟୁ କଟିଗଲା, ଇଏ ବି ଶୂନ। ଇଏ ତିନି ଯୁକ୍ତ ତିନି କେତେ ହେଲା? ଛଅ ଏକ୍ସ। ଇଏ କେତେ ହେଲା? ଆଠ। ତେଣୁ ଆନ୍ସର୍ ହେଲା କେତେ? 6x plus 8। ଉତ୍ତର ପିଲାମାନେ ଏଇଆ। ଦେଖ ପିଲାମାନେ, ଇଏ ରହିଲା ପ୍ରଶ୍ନ। ଟୁ ଏକ୍ସ କ୍ୟୁବ୍ ରଖିଦେଲି, ମାଇନସ୍ ଫାଇଭ୍ ପ୍ଲସ୍ ମାଇନସ୍ ଫାଇଭ୍ କରିଦେଲି, plus minus two x square plus minus 10 x। ଇଏ ମାଇନସ୍, ଏ ପ୍ଲସ୍ ମାଇନସ୍ ହେବ, ତେଣୁ plus minus x cube, minus plus minus ହେବ, ତେଣୁ minus 20 x, minus minus plus ହେବ, ତେଣୁ plus x square, minus plus minus plus minus three, ତାକୁ ବ୍ରେକେଟ୍ ରଖିଦେଲି ପିଲାମାନେ। ଦେଖ, ଏବେ ଆମେ ଲେଖିବା, ପାଖ ସବୁ ନେଇ ଆସିବା ସଦୃଶ ପଦକୁ। ଟୁ ଏକ୍ସ କ୍ୟୁବ୍, ତା ପାଖକୁ କିଏ ଆସିବ? Cube, plus minus x cube plus, ତାପରେ ସ୍କୋୟାର ବାଲା ଦେଖ, minus two x square, square ଏଠି ଗୋଟେ ଅଛି, ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ଦେଖ, ଏକ୍ସ ବାଲା କିଏ ଅଛି? Plus minus 10 x, x ବାଲା ପ୍ଲସ୍ ମାଇନସ୍ 20 ଏକ୍ସ। ତାପରେ ଏକ୍ସ ସରିଗଲା, ସଂଖ୍ୟା ବାଲା ପ୍ଲସ୍ ମାଇନସ୍ ଫାଇଭ୍ ଅଛି ଗୋଟେ, ଆଉ ଗୋଟେ ପ୍ଲସ୍ ମାଇନସ୍ ଥ୍ରୀ ଅଛି ପିଲାମାନେ ଗୋଟେ। ତେବେ ୟାର ସମାଧାନ କରିଦେବା, ୟାର ବି ସମାଧାନ, ୟାର ଏମିତି ସବୁ ଯୋଡ଼ି ଯୋଡ଼ି ସମାଧାନ କରିଦେବା। ସଦୃଶ ପଦ ଅଛି ନା, ଟୁ ପ୍ଲସ୍ ମାଇନସ୍ ୱାନ୍ କୁଟିଳ ବନ୍ଧନୀ x cube plus minus two plus one x square ନା, ୟାଙ୍କର ହେଲା କମନ୍ ହେଲା x square plus minus 10। ଦେଖ ପିଲାମାନେ, minus 10 plus minus 20, ୟାଙ୍କର ସାଧାରଣ ହେଉଛି କିଏ? ଏକ୍ସ। ତାପରେ ଇଏ ସମାଧାନ କରିଦେବା ସିଧାସଳଖ, ମାଇନସ୍ ପାଞ୍ଚ ମାଇନସ୍ ପାଞ୍ଚ ମାଇନସ୍ ଆଠ ପିଲାମାନେ। ତେବେ ଦେଖ, ଏବେ ୟା ସମାଧାନ କେତେ ହେଉଛି? ଦୁଇରେ ଏକ ଗଲେ ରହିଲା ଏକ, ଏକରେ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ହେଇଗଲା। ତାପରେ ମାଇନସ୍ ଟୁ ପ୍ଲସ୍ ୱାନ୍, ଏଠି ମାଇନସ୍ ୱାନ୍ ହେଲା, ମାଇନସ୍ ୱାନ୍ ହେଲେ ଏକ୍ସ ସ୍କୋୟାର ଗୁଣିଲେ minus x square, minus x plus ଗୁଣିଲେ minus plus minus x square ହେଇଗଲା। ଦେଖ, ୟା ଭିତରେ ଦେଖିବା, ମାଇନସ୍ 10 ମାଇନସ୍ 20 ମିଶିଗଲେ ମାଇନସ୍ 30, ମାଇନସ୍ ପ୍ଲସ୍ ଗୁଣି ହେଇଗଲେ ମାଇନସ୍ 30 ହେଇଗଲା, 30 ଏକ୍ସ ପିଲାମାନେ। ଏଇ ଏକ୍ସ ଥିଲା ନା ଗୁଣି ହେଇକିରି। ତାପରେ ମାଇନସ୍ ଆଠ। ଆନ୍ସର୍ ଏତିକି ହେଲା, ସବୁ ଗୁଡ଼ାକର ମାଇନସ୍ ଅଛି ପିଲାମାନେ। ଦେଖିହେଲା, ବୁଝିହେଲା ତ? ତେବେ ଦେଖ ପିଲାମାନେ, ୟାର ସ୍ତମ୍ଭ ପ୍ରଣାଳୀ ଲେଖିଲେ ଆମେ ତାକୁ ବି ସେମିତି କରିପାରିବା। ଆଗେ ଘାତାଙ୍କ କ୍ରମରେ ସଜାଇବା, ସ୍ତମ୍ଭ କଲେ ସ୍ତମ୍ଭ ଆଧାରରେ ବିକଳ୍ପ ପ୍ରଣାଳୀ ଗୋଟେ ଅଛି, ଦେଖିବା। ଟୁ ଏକ୍ସ କ୍ୟୁବ୍, ତାପରେ କାକୁ ସଜାଇବା? ମାଇନସ୍ ଟୁ ଏକ୍ସ ସ୍କୋୟାର, ତାପରେ ମାଇନସ୍ 10 ଏକ୍ସ, ତାପରେ ମାଇନସ୍ ଫାଇଭ୍। ସେମିତି ଏପଟେ ବି ୟାକୁ ସଜାଇବା। ପ୍ରଥମେ ଏକ୍ସ କ୍ୟୁବ୍ ଲେଖିଦେବା, ତାପରେ ସ୍କୋୟାର ବାଲା ହେଲା ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 20 ଏକ୍ସ, ଓକେ। ତାପରେ ଆମେ ଲେଖିବା କାହାକୁ? ପ୍ଲସ୍ ଥ୍ରୀ। ସଜେଇଦେଲେ। ସଜେଇଦେଲା ପରେ ଧ୍ୟାନ ଦେବ ପିଲାମାନେ, ୟାର ଚିହ୍ନ ପ୍ଲସ୍ ଅଛି, କିଛି ନାହିଁ ମାନେ ୟାକୁ ମାଇନସ୍ କରିବା। ଅର୍ଥାତ୍ ବର୍ତ୍ତମାନ ମାଇନସ୍ ଏକ୍ସ କ୍ୟୁବ୍ ହେଇଗଲା। ୟାର ଚିହ୍ନ କ'ଣ ଅଛି? ବିୟୋଗ ବେଳେ ଏକ ମାଇନସ୍କୁ ଆମେ ପ୍ଲସ୍ କରିବା। ଇଏ ହେଲା ପ୍ଲସ୍ ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ 20 ଏକ୍ସ, ଇଏ ବି ହେଲା ମାଇନସ୍ ଥ୍ରୀ। ତେବେ ୟାର ଆମେ ସମାଧାନ କରିବା। ଟୁ ଏକ୍ସ କ୍ୟୁବ୍ରେ ଏକ୍ସ କ୍ୟୁବ୍ ପଳେଇଗଲେ କେତେ ରହିବ? ଆଉ ଖାଲି ଏକ୍ସ କ୍ୟୁବ୍ ରହିଲା। ତ ଇଏ ଅଛି ମାଇନସ୍ ଟୁ ଏକ୍ସ ସ୍କୋୟାର, କଟିଗଲା ଏକ୍ସ ସ୍କୋୟାର, ପ୍ଲସ୍ ଗୋଟେ କଟିବ ନା ନାହିଁ? ଆଉ କେତେ ରହିଲା? ମାଇନସ୍ ଏକ୍ସ ସ୍କୋୟାର ରହିଲା ପିଲାମାନେ, ଇଏ ବି ଗୋଟେ। ଏବେ ଦେଖ, ଇଏ ମାଇନସ୍ 10 ଏକ୍ସ, ତଳେ ଅଛି minus 20 x, minus minus ମିଶିକି କ'ଣ ହେଲା? ମାଇନସ୍ 30 ଏକ୍ସ। ଇଏ ଅଛି ମାଇନସ୍ ପାଞ୍ଚ, ଇଏ ଅଛି ମାଇନସ୍ ତିନି, ତେଣୁ କେତେ ହେଲା? ମାଇନସ୍ ଆଠ। ଇଏ ବି ଆନ୍ସର୍। ଚାହିଁଲେ ଏକ ବ୍ୟାଖ୍ୟା ହେଲେ ଲେଖିପାରିବ, ଚାହିଁଲେ ଲେଖିଦେଇକି ସମାଧାନ କରିପାରିବ ବହିରେ ଯେମିତି ଦେଇଛି। ବାକି ଇଏ ସହଜ ଉପାୟ ଗୋଟେ କହିଦେଲେ। ତେଣୁ ପିଲାମାନେ, ଇଏ ଥିଲା ଅନୁଶୀଳନୀ 3 ବିର ସମ୍ପୂର୍ଣ୍ଣ ଉତ୍ତର। ତୁମମାନେ ସବୁ ଭିଡ଼ିଓ ଦେଖି ଯଦି ପସନ୍ଦ ହୁଏ ଲାଇକ୍ କରିବ, ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଆଉ ବହୁତ ସାରା ଅନୁଶୀଳନୀ ମୁଁ କରିଦେବି।